1993ରେ ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଥିଲେ। ସେଇ ସମୟରେ ଆମର ଦେଶ ପାଇଁ ଆମେ ଗୋଟେ ମିସାଇଲ କରିବାର ଥିଲା। ସୋ ବହୁତ ଜାଗା ଖୋଜି ଖୋଜି ଖୋଜିକି Honourable ex President of India late Shri Abdul Kalam, ତାଙ୍କର ଟିମ୍ ସେମାନେ ସେଲେକ୍ଟ କଲେ ହ୍ୱିଲର ଆଇଲାଣ୍ଡକୁ। ଚାନ୍ଦିପୁରରେ ଥିବା ହ୍ୱିଲର ଆଇଲାଣ୍ଡକୁ ସେଲେକ୍ଟ କଲା ପରେ ସେମାନେ ଆସିଲେ, ଓଡ଼ିଶା ସରକାର ପାଖରେ ଆପ୍ଲାଏ କଲେ, ମିସାଇଲ ଟେଷ୍ଟିଂ ପାଇଁ ଜାଗା ଦରକାର, ଆପଣ ସହଯୋଗ କରନ୍ତୁ। ସମସ୍ତେ ସେଇଟାକୁ ମନା କରିଦେଲେ, ରିଜେକ୍ଟ କରିଦେଲେ। ଡକ୍ଟର APJ Abdul କଲାମଙ୍କର ବିଶ୍ୱାସ ଥିଲା ବିଜୁ ବାବୁ ଗୋଟେ ଫ୍ରିଡମ ଫାଇଟର, ଆମେ ଯଦି ବିଜୁ ବାବୁଙ୍କ ପାଖରେ ଯାଇକି କହିବୁ ସେ ଜାଣିବେ ଏଇଟା କେତେ ଗୁରୁତ୍ୱପୂର୍ଣ୍ଣ ଆଉ ଆମକୁ ଜମି ଦେବେ। ସୋ ବିଜୁ ବାବୁଙ୍କ ପାଖରେ ଫାଇଲ ଆସିଲା, ଫାଇଲରେ ଦେବା କଥା ନାହିଁ ବୋଲି ଲେଖିକି ଆସିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ। ସୋ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଫାଇଲଟାକୁ ନେଲେ, ତାଙ୍କୁ କହିଲେ, ଆପଣ 5ଟା ଆଇଲ୍ୟାଣ୍ଡ ମାଗୁଛନ୍ତି ନା, ମୁଁ ସବୁ 5ଟା ଆଇଲ୍ୟାଣ୍ଡ ମାଗଣାରେ ଦେଇଦେବି, କିନ୍ତୁ ଆପଣ ମୋ ପାଇଁ ଗୋଟେ ପ୍ରମିସ୍ କରିବେ। ମୁଁ ଇଣ୍ଡୋ ଚାଇନା ୱାର ଦେଖୁଛି, ଇଣ୍ଡୋ ଚାଇନା ୱାରରେ କେମିତି ଇଣ୍ଡିଆ କଷ୍ଟ ପଡ଼ିଥିଲା। ସୋ ଆପଣ ମୋତେ ଆସ୍ୟୁରାନ୍ସ ଦେବେ, ଆପଣ ଏଇଠି ଚାନ୍ଦିପୁରରୁ ଯୋଉ ବି ମିସାଇଲ ବନେଇବେ ସେଇଟା ଚାଇନା ପର୍ଯ୍ୟନ୍ତ ଯିବ। ଯଦି ସେଇଟା କରିବେ ତାହେଲେ ଓଡ଼ିଶାବାସୀଙ୍କର ଜମିଟା ମୁଁ ମାଗଣାରେ ଦେଇଦେବି। ଡକ୍ଟର APJ Abdul Kalam Biju ବାବୁଙ୍କର ହାତ ଧରିକି କହିଲେ, "Sir, I will do it for you. You will see India will have a missile which will reach up to China." 2012 ମସିହାରେ ଅଗ୍ନି 4 ଟେଷ୍ଟିଂ ହେଲା। ଡକ୍ଟର ଅବଦୁଲ କଲାମ ଫୋନ କଲେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ କି, ଫୋନ କରିକି କହିଲେ, ଆପଣଙ୍କର ବାପା ପାଖରେ ମୁଁ ଗୋଟେ କଥା ଦେଇଥିଲି, ଆପଣ ଜମି ଦିଅନ୍ତୁ, ଦେଶର ସୁରକ୍ଷା ପାଇଁ ଆମେ ଏମିତି ଗୋଟେ ମିସାଇଲ କରିବୁ ସମସ୍ତେ ଡରିବେ। ଆଜି ଅଗ୍ନି 4 ଟେଷ୍ଟିଂ ହେଉଛି, ଚାଇନାର ହୃଦୟରେ ଯାଇକି ଆଟାକ୍ କରିପାରିବ। 2015ରେ ଡକ୍ଟର APJ Abdul କଲାମଙ୍କର ଡେଥ୍ ହେଲା। ସେଇ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଏ ସବୁ କଥା କହିଲେ, କହିକି କହିଲେ ସେ ହ୍ୱିଲର ଆଇଲ୍ୟାଣ୍ଡ ଯୋଉ ବି APJ Abdul Kalam ଆଜ୍ଞା ଆସିକି ବିଜୁ ବାବୁଙ୍କ ପାଖରୁ ନେଇକି ତାଙ୍କର କଥା ରଖିକି ମିସାଇଲ କରେଇଲେ, ସେ ସବୁ ଆଇଲ୍ୟାଣ୍ଡକୁ ଆମେ APJ Abdul Kalam ନାଁ ଦେବୁ। ସେଇଥିପାଇଁ ସେଇଟା APJ Abdul Kalam island ହେଲା। APJ Abdul Kalam କୁହନ୍ତୁ, ବିଜୁ ବାବୁ ହୁଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, କେମିତି ତାଙ୍କର ଦେଶ ପ୍ରେମ, ଏଇଟା ଆମ ସମସ୍ତଙ୍କ ପାଇଁ ପ୍ରେରଣା। ମୁଁ ଆହୁରି କୋଉ ଜାଗାରେ ଏଇଟା କହିନାହିଁ, କିନ୍ତୁ ଏଇ ଜାଗାରେ କହିଛି, ଯେହେତୁ ଆପଣ ପିଲା ସବୁ ଏଇଠି ବାଲେଶ୍ୱରର ପିଲା ଆଉ ଚାନ୍ଦିପୁରରେ ପାଖରେ ରହୁଛନ୍ତି।